ସମସ୍ତେ ପଳେଇ
ମାନେ ଥଣ୍ଡା ଯୋଉ।
ମାଟିଆ ଗୁଣ୍ଡି ବିଷ।
ବି ଆଣିକି ଶୋଇଛନ୍ତି। ହେଲେ ସାଙ୍ଗମାନେ ନମସ୍କାର। ଆଜି ମୁଁ ଡାଇରେକ୍ଟ ବଜାର ଉପରେ ବ୍ଲଗ୍ଟି ଆରମ୍ଭ କରିଛି। ବାବୁଙ୍କୁ ଦେଖିପାରୁଥିବେ, ପାଣି ପିଇବ ବୋଲି କହି ଯାଇ ପାଣିରେ ଖେଳୁଛି। ବଜାରକୁ ଆସିଛୁ, କିନ୍ତୁ କ'ଣ ପାଇଁ ଆସିଛି ଆପଣମାନଙ୍କୁ ନିହାତି କହିବି। ଚାଲନ୍ତୁ ଦୋକାନରେ ଯାଇ ପହଞ୍ଚେ ନା କ'ଣ ବାବୁନ? ଠିଆ ହ, ଠିଆ ହେଇ କହ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ, ନମସ୍କାର କହ।
ନମସ୍କାର, ଜୟ ଜଗନ୍ନାଥ।
ଚାଲ, ଆଜି ଆମେ ଡାଇରେକ୍ଟ ବଜାରର ନା କ'ଣ ବ୍ଲଗ୍ଟି ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଜି।
ଆପଣମାନେ ଭାବୁଥିବେ କି ମୁଁ ବଜାର ଆସିଥିଲି, ବଜାରରେ କ'ଣ ଠାକୁରଙ୍କୁ, ଏଠି ମା କାଳୀ ଠାକୁରଙ୍କୁ ମୁଁ ଦର୍ଶନ କଲିଣି। କାରଣ ଆପଣମାନେ ଜାଣିଛନ୍ତି କି ଆମ ବଜାର ଉପରେ ଠାକୁର ହେଉଛନ୍ତି, କିନ୍ତୁ ଏତେ ବଡ଼ ଆକାର ନହେଲେ ବି ତ ଚଳିବ। ରାତିର ଟିକେ ଭଲସେ ହେଉଛି, ଲିଚୁ ଫିଚୁ ଲାଗିଛି, ଦୋକାନ ବଜାର ପଡ଼ୁଛି, ତ ଚଳିବ। ମୁଁ ରାତିରେ କିନ୍ତୁ ଆସିନଥିଲି, ମୁଁ ଏବେ ଦିନରେ ତ ଆସିଥିଲି, ମାନେ ଦୋକାନକୁ, ବରା ପିଆଜି ଦୋକାନ ଆସିଥିଲି। ତ ଏଇଠି ମାଆଙ୍କୁ ବି ଦର୍ଶନ କରିଦେଲି ଆଉ ଜୁହାର ବି ହେଇ ପଇଲି, ମୋ ମନସ୍କାମନା ଜଣେଇଦେଲି। ତ ଏବେ ଚାଲିଲି ମୁଁ ଦୋକାନକୁ, ଯେଉଁ କାମରେ ଆସିଛି ସେଇ କାମରେ ଏବେ ଚାଲିଲି ଆଉ କ'ଣ।
ମାନେ ଦେଖିପାରୁଥିବେ, ଆମେ ନେଇକି ଆସିଲୁ ବରା, କଦଳୀ ସବୁ ନେଇକି ଆସିଲୁ। ଆପଣମାନେ ଭାବୁଥିବେ ସକାଳୁ ସକାଳୁ କ'ଣ ପାଇଁ ଏଗୁଡ଼ା ସବୁ ନେଇକି ଆସିଛନ୍ତି। ତ ସତ କଥା ହେଉଛି ସାଙ୍ଗମାନେ, ଆମ ଘରକୁ ଆଜି ଆସିବାର ଅଛନ୍ତି ଜଣେ ଭଉଣୀ, ଆଉ ଭୁବନେଶ୍ୱରରୁ ଆସିବେ। ତାଙ୍କର ଭଦ୍ରକରେ କାମ ଥିଲା, ତ ସେଠିକି ଆସିଛନ୍ତି। ତ ଘରକୁ କହିଲେ ଯିମି, ବୁଲିକି ଆସିମି। ଆଉ ମୁଁ ଯାହା ବି ହେଲେ ମୋର ଯେତିକି କର୍ତ୍ତବ୍ୟ କରିବା କଥା କରିବି। ତ ତାଙ୍କ ପାଇଁ ଏଇ ଯାଇଥିଲି କିଣାକିଣି କରିବା ପାଇଁ, ଆଉ ସିଏ ତ ଘରେ ନଥିଲେ, କୁଆଡ଼େ ଯାଇଥିଲେ। ତାପରେ ମୁଁ ଯାଏ, ପୁଣି ଆହୁରି ରୋଷେଇବାସ ବି କରିବି ନା କ'ଣ ବାବୁନୁ? ଖରା କାଟୁଛି, ଜୋରେ ଖରା କାଟୁଛି ତାକୁ, ସେ କଥା କହିପାରିବନି, ଶୀଘ୍ର ଘରକୁ ପଳେଇ ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ ହେଉଛି କ'ଣ ନାହିଁ ଆଉ କିଏ ଆସୁଛନ୍ତି ତ ଆପଣମାନଙ୍କୁ ସବୁ ଦେଖେଇବି। ତ ଘରେ ଆସିକି ପହଞ୍ଚିଗଲେଣି, ଯାଉଛି ଏବେ ରୋଷେଇବାସ କ'ଣ ଆରମ୍ଭ କରିବି। କ'ଣ ରୋଷେଇ କରିବି ଭାବୁଛି, ଡାଲି କରିଦେବି, ଝୁଡ଼ଙ୍ଗ ଆଣିଥିଲି ଭଦ୍ରକରୁ, ଝୁଡ଼ଙ୍ଗ ଅଛି, ଗୋଟେ ଭଜା କରିଦେବି, ଆଉ ଦେଖିକି ବାଇଗଣ ଭାଜିଦେବି, ଏମିତିଆ କରିଦେବି। ଆଉ ଆମର ତ ଗରିବ ଘର, ଆପଣମାନେ ତ ଜାଣିଛନ୍ତି। ଆଉ ସିଏ କିନ୍ତୁ ଚାକିରି ବାକିରି ବାଲା ଲୋକ, ସେ ଆସୁଛନ୍ତି ଯିଏ, ଯାହା ହେବ ଆମ ଗରିବ କୁଡ଼ିଆ, ଯାହା ମୁଁ ପାରିବି ତାଙ୍କୁ ଦେବି, ସମ୍ମାନ କରିବି। ଦେଖିବା କ'ଣ ହେଉଛି। ତାଙ୍କ ଘରୁ ବି ମୁଁ ଯାଇକି ବୁଲିକି ଆସିଛି, ଭୁବନେଶ୍ୱର ଯାଇଥିଲି, ପୁରୀ ଯାଇଥିଲି ଯେତେବେଳେ ସେ ଭଉଣୀ ମୋ ସହିତ ଥିଲେ। ମନ୍ଦିର ମୁଁ ଆଉ ଭିଡ଼ିଓ ସେମିତି କରିପାରୁନାହିଁ, ସେଠୁ ତ ଆସିକି ପୁଣି ରୋଷେଇରେ ବସିଛି। ଆଉ ଏବେ ଭଜାଟା ଭାଜିମି। ତ ସାଙ୍ଗମାନେ, ଡାଲିଟା ସାଙ୍ଗମାନେ ବଘାରି ସାରିଲିଣି, ଏବେ ଭଜାଟା ଭାଜି ସାରିଲା ପରେ ବାଇଗଣ ଦେଖିପାରୁଥିବେ, ଫାଳି ବାଇଗଣ ଭାଜି। ଏଇଟା ଦେଖିପାରୁଥିବେ, ଡାଲି ଦେଖିପାରୁଥିବେ ସାଙ୍ଗମାନେ, ଡାଲିଟା ଫୁଟୁଛି। ଭାତଟାକୁ ଦେଖିପାରୁଥିବେ ଓହ୍ଲେଇକି ରଖିଛି, ଭାତଟାକୁ ଆହୁରି ଗାଳି ନେଇ ଗାଳିନି, ଭାତଟା ଓହ୍ଲେଇକି ରଖିଛି।
କିରେ, ଆଜି କଣ ଏତେ ବେଣୁସୁ ସବୁ କଣ ଚାଲିଛି?
ଆଉ ତମେ କୁଆଡେ ଯାଇଥିଲ ସକାଳୁ ଯେ ଆଉ?
ମୋର ବିଷ ଫିଷ ପକା କାମ ସବୁ ସରିଯାଇଛି। ମୋର ଯାଇଥିଲି ଏଠି ଜଣ କତି ବୁଲିବାଲି ଟିକେ ଆଇନି। କଣ ଚାଲିଛି ଇଏ?
ଏଇ ବା ରୋଷେଇ କରୁଛି। ସେ ଭୁବନେଶ୍ୱରରୁ ସେ ଭଉଣୀ ହେରିଆ ସବୁ ଆସିବେ ନା, ତ ମୁଁ ସେ ତାଙ୍କ ପାଇଁ ଯାହା ଥିଲା ଘରେ ସେଇଆକୁ ରାନ୍ଧି ଦେଇଛି। ଆଉ ଯାଇଥିଲି ଟିକେ ବରା ମରା ବି, ଡାଲିଟା ଇଏ ଡାଲି ଅଣ୍ଡାଟା ଆଣିବ, ୟାକୁ ଦେଖିପାରୁଥିବ କରିଛି ଆଉ।
ଆଚ୍ଛା।
ଆଜି ତମର ବିଷ ପକା ସାର ପକା ନାହିଁ କି? ତମେ ଗଲନି ତ ଆଉ ଇଏ ସକାଳୁ କୁଆଡେ ଇଆଡେ ପଳେଇଥିଲ?
ନା, ମୋର ବା ସରିଯାଇଛି, ଆଉ ମୁଁ କାହିଁ ଜାଣିବି? ଓହୋ, ସେଇଥିପାଇଁ ଏତେ ବେଣାବେଳି ହେଇଯାଇଛି ଆଁ?
ଆଉ ତମେ ଟିକେ ବସୁନ, ମୁଁ ଟିକେ ଲୁଗାପଟା ନହେଲେ ଧୋଇ ଦିଏ, ଟିକେ ରୋଷେଇ କତିରେ ଟିକେ ବସିବ ନା?
ନା, ମୋର କୁଆଡେ ଖରା ମରା ହବ, ତମର ସାଙ୍ଗ ବେଙ୍ଗ କଥା, ଫେର ସିଏ ଯାଇ ମତେ ଗାଳି ଦେବେ, କିଏ ରୋଷେଇ କରିଥିଲା? କହିଲା ସେ ମଦୁଆ କରିଥିଲା। ତେଣୁକରି ମୋର କି ଦରକାର କନି, ମୁଁ ସେ ବାବଦରେ ମୁଁ ପାରିବିନି। ତମେ ତମର କର, ମୋର ବାଇଗଣ ପୋଡ଼ି ଖାଇଦେ, ମୋ ସେ ଟେନସନ୍ ନାହିଁ କିଛି।
ହଉ।
ତୋ ସାଙ୍ଗ ବେଙ୍ଗ ଆସିବେ, ସେ କୁଆଡେ ଖରାପ ଭାବେ, କାହିଁକି ନା ତୁ ଫାଇଭ ଷ୍ଟାର ହୋଟେଲ ଆଗରୁ ରାନ୍ଧୁଥିଲୁ, ଏବେ ସ୍କୁଲରେ ରାନ୍ଧୁଥିଲୁ। ସ୍କୁଲ ବାଲା ବି ତୋ କତିରେ ଫେଲ ହେଇଯିବେ। ଏଇ ଯେ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ବାଲା। ଆଉ ତେଣୁକରି ତୋର ଭଲ ରାନ୍ଧୁ, ତୋର ରାନ୍ଧ। ହଁ, ଆଉ ବୋଧେ ସାଙ୍ଗ ବେଙ୍ଗ ଆଉ ଯୋଉ ମତେ କହିଥିଲେ, ମୁଁ ପନିର ଫନିର କଣ ଗୋଟେ କୋଉଠୁ ବ୍ୟବସ୍ଥା କରିଥାନ୍ତି ଆମ ଗୌଡ଼ ସାହିରୁ।
ବାବାଲୋ, ପନିର!
ଆଉ ସାଙ୍ଗ ଆସିବ, ପନିର ଫନିର ହେଇଥାନ୍ତା। ତୋର କଣ ଡାଲି ଭଜାରେ ଚଳେଇ ଦବୁ, ଚଳେଇ ଦେନେ ଭାରି କୋଉଠୁ।
ଆଉ କଣ ତାଙ୍କୁ ଟିକେ କହିଲି ମତେ ଟିକେ ସାହାଯ୍ୟ କରୁନ, ଶୁଣିଲେନି, ପଳେଇଗଲେ। କହିମି ଯେ ଝଗଡ଼ା ମଗଡ଼ା ବାହାରିବ। ତାଙ୍କର ଯେତେବେଳେ ମନ ଟିକେ ହବ କହିଲେ ଟିକେ ଶୁଣିବେ, ନହେଲେ ନାହିଁ। ତ ଖାଲି ବୁଲିବେ ଠିକ୍ ଅଛି, ଘରେ ଟିକେ ବସିବିନି କି କିଛି କାମ କରିବିନି। ଆଉ ବିଲ ବାଡ଼ିରେ ତ ଆପଣମାନେ ଜାଣିଛନ୍ତି ସବୁବେଳେ କାମ ଲାଗୁନି, କାରଣ ଆମର ଅଳ୍ପ ସ୍ୱଳ୍ପ ବିଲ, ମଜୁରୀ ମିଳନ୍ତା, ମଜୁରୀ ବି କେଉଁଠି ଏବେ ଡାକୁନାହାନ୍ତି କେହି। ଅଳ୍ପ ସ୍ୱଳ୍ପ ବିଲ, କେଉଁ ମାସେ 2 ମାସର 2 ଦିନ 4 ଦିନ କାମ ହେଲେ ସଇଲା। ଖାଲିରେ ବୁଲିବେ ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଭଜା ଭଜି ହେଇଗଲା, ଆଉ କେବଳ ଖାଲି ବାଇଗଣ ଭଜାଟା ଭାଜିବି, ଏତିକି ରହିଲା ନା କ'ଣ? ତେଲ କୁଆଡ଼େ ଗଲା? ମୋ ପଛଆଡ଼େ ତେଲଟା ରହିଯାଇଛି ନା କ'ଣ?
ଗୋଟେ ଛୋଟ ପିଲାକୁ ଦେଖନ୍ତୁ, ବାଣ ଫୁଟି ଯାଇଛି ହାତର, ସେ ମନଟା ତାର ଦୁଃଖ। ଆହା, ଇଏ ଲୋକକୁ ଟିକେ ଦେଖନ୍ତୁ, ବାহ, ପୁରା କେତେ ଜଲ୍ଦି ଆଜି, କେତେ ଫରୱାର୍ଡ ମାନେ, ଆଉ କାମ ମାନେ ଆଜି ସାଇଁ ସାଇଁର ଚାଲିଛି, ଶହେର।
କାମ ଆଉ କରିବିନି ଆଉ କିଏ କରିବ? ଯୋଉଟା ନ କଲେ ତ ନ ହବ। ସିଆଡ଼େ ଏଣେ ରୋଷେଇ କରୁଛି, ଏଣେ ଘର ସଫା ବି ଚଲେଇଛି, ଆହୁରି ବାଇଗଣ ଭଜାଟା ଟିକେ ଆଉ ହବ।
ଆଚ୍ଛା।
ହଁ, ଟିକେ ଆଉ ହବ। ସେତିକି ସାରିଦେଲା କତିରୁ ମୋ କାମ ଗୋଟେ ସରିବ, ଆଉ କିଛି କାମ ନାହିଁ ନା କଣ କହୁଛ?
ମୁଁ କଲ୍ ଲଗେଇବି ନା ଦୋକାନ?
ତତେ କହିଲେ ନା ଦୋକାନକୁ କଲ୍ ଲଗା ବୋଲି? କହିଲେ ନେଇ ଆସିବୁ ନହେଲେ ଚାଲିଲା ହଉଛି, ବରଂ ପାଣି ବାଲ୍ଟିରେ ପକେଇକି ରଖିଦେଇଥିବା। ଆଉ ଫ୍ରିଜ ତ ଆମର।
କରିବୁ ନା ପଇସା ଦବୁ?
ଫୋନ ପେ କରିଦେମି। ଫ୍ରିଜ ତ ନାହିଁ, ଥଣ୍ଡାଟାକୁ କୋଉଠି ରଖିବୁ?
କାଣ୍ଡ ପୁରା।
ପାଣିର ବାଲ୍ଟିରେ ପକେଇ ଦେଇଥିବା। ଆଉ ଏଠି ତ କୋଉଠି ମିଳିବନି। ଆଉ ସେ ଗୋଟେ ଲୋକ ବସୁଥିବେ, ଯିବ ନା ଥଣ୍ଡା ପାଇଁ ଆଣିବା ପାଇଁ?
ଆଉ କେତେ ସମୟ ଲାଗିବ?
କେତେ ସମୟ ଲାଗିବ?
ଏଇଠି ବା।
ଦୋକାନ ଯଦି ଆଜି ବନ୍ଦ ହେଇଯାଇଥିବ?
ନା, ବନ୍ଦ ହବନି, ସେ 12ଟା ପୂର୍ବରୁ ବନ୍ଦ ହବ।
ହଁ, ଏବେ 12ଟା ବାଜିଲାଣି, ପୂର୍ବରୁ କଣ?
ବନ୍ଦ ହେଇଯିବ ଯଦି ପୁଣି ହଇରାଣ ନା। ତୁ ନେଇ ଆସ, ଆମର ପାଣି ବାଲ୍ଟିରେ ପକେଇ ଦେଇଥିବା। ଏ କାମ ସରିଗଲା, ସବୁ ରେଡି?
ରେଡି।
ଘର ଫର ଖରକା ଫୁରକା କରି, ଛୁଆଙ୍କୁ ପରିଷ୍କାର କରି, ବାବୁଲର କାମ ସାରି, ମୋର ବି ସବୁ କାମ ସରି, ଏବେ ଖାଲି ସେମାନେ ଆସିଲେ ତାଙ୍କ କଥା ବୁଝାବୁଝି କରିବା ନା କ'ଣ କହୁଛ?
ହଁ, ସେଇଭଳିଆ ଆଉ।
ତମେ ବସିଛ ଅନେଇକି, ଦୁଆର ମୁହଁର ବାଟ ଜଗିଛ।
ବାଟ ଜଗିଛି, ଦ୍ୱାରିପାଳ ହେଇଛି।
ହଁ, ଆଚ୍ଛା। ବନି, ତୋର ଗାଧୁଆ ପାଧୁଆ କାମ ସରିଯାଇଛି, ଖାଲି ଖାଇବୁ। ଏଇ ରୁଟି ଯାହା ଥିଲା ସକାଳେ ତମେ ସବୁ ଖାଇଦେଲ, ମୋ ପାଇଁ ଖଣ୍ଡେ ରଖିଲ।
ଆମ ଛଅଟା ରୁଟି ଥିଲା। ମାମୁନ ଗୋଟେ ଖାଇଲା, ମୁଁ ଗୋଟେ ଖାଇନି, ପୁଅ ଦିଟାଙ୍କ ଦି ଦିଟା ଖାଇଦେଲେ।
ଓହୋ।
ଆଉ ତ ଅନେକ ନାହିଁ, ତୁ ଖାଇବା ବେଳେ ପହଞ୍ଚିଲୁ ନା।
ଆଉ ମୁଁ ସେତେବେଳେ ଗାଧେଇଥିଲି, ଠାକୁର ପୂଜା କରିଥିଲି, ମୁଁ କେମିତି ଖାଇଥାନ୍ତି?
ତୋର ନ ଖାଇଲୁ, ଆମର କଣ ଭୁଲ?
ହଉ ଆଉ ହଉ, ଖା। ସରିଗଲା। ଆଉ ଛୁଆଙ୍କ କାମ, ଘର ବାହାର ଖରକା ଫୁରକା କରି, ପରିଷ୍କାର କରି, ଲୁଗାପଟା ସବୁ ସଜାଡ଼ି ସବୁ କାମ ସାରି ଦେଇଛି। ରୋଷେଇବାସ ବି ସରିଯାଇଛି। ଏବେ ଖାଲି ସେମାନେ ଆସିବେ କେତେବେଳେ, ଆମେ ସମସ୍ତେ ଦୁଆର ମୁହଁରେ ଦେଖିପାରୁଥିବେ। ସେ ତ ହାଇ ମାଇଲେଣି।
ମତେ ନିଦ ଆଇଲାଣି।
ଆଚ୍ଛା, ଏ ତା ଗୁଡ଼ ବେ, ତା ଗୁଡ଼ ଦେଖିକି ବସି ସେ ଦେଖିନି, ପଡ଼ିଗଲା।
Very good.
ଓ, ଦେଖିନି ଲୋ, ଦେଖିନି।
ଦେଖିନି।
ଦେଖିନି। ତ ସାଙ୍ଗମାନେ, ବନିର ଗୋଟେ ଆଙ୍ଗୁଳି କ'ଣ ହେଇଛି ଆପଣମାନଙ୍କୁ ପରେ ଦେଖେଇବି, ତା ଆଙ୍ଗୁଳିଟା ପୋଡ଼ିକି କେମିତି ଅବସ୍ଥା ହେଇଛି। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିଦିଏ। ମୁଁ କହିଥିଲି କହିବି ବୋଲି, ଆଉ କହିନଥିଲି। ତ ଆପଣମାନେ ଦେଖିଥିବେ ଭାଇର, ମଝିଆ ଭାଇର କ'ଣ ହେଇଛି ବୋଲି, ମାନେ ମୁଁ କହିଥିଲି, ଆଉ ସେତାର ବି କହିଦେଇଥିଲି ନା କ'ଣ ଟିକେ, ଏବେ ବି କହିଦେଉଛି। ମଝିଆ ଭାଇର ପୁଅଟେ ହେଇଛି, ଆଉ ତାର ଝିଅଟେ ଥିଲା, ପୁଅଟେ ହେଇଛି। ବହୁତ ସେ ଖୁସି, ତାର ବହୁତ ବଡ଼ ଆଶା ଥିଲା, କହିଲା ମୋର ଯେମିତି ଗୋଟେ ପୁଅଟେ ହେଇଯାଉ, ସବୁଆଡ଼େ ମାନସିକ ରଖିଦେଇଥିଲା, ପୂରଣ ହେଇଛି। ଭଗବାନ ବି ତା ଡାକ ଶୁଣିଲେ, ତାର ଗୋଟେ ପୁଅଟେ ହେଇଛି। ତ ସେଇଆକୁ ଦେଖିବା ପାଇଁ ଯାଇଥିଲି। ଏକୋଇଶିଆ କରିବନି, କାରଣ ତାର 35,000 ଟଙ୍କା ଠକମାନେ ନେଇଯାଇଛନ୍ତି। ସେ କଥା ମୁଁ କହିବି ପରେ। ମାନେ ବହୁତ ଆଜିକାଲି ଫ୍ରଡ଼୍ ହେଉଛି। 35,000 ଟଙ୍କା କେମିତି ପଳେଇଲା ମୁଁ ନିଶ୍ଚିତ କହିବି। ତାର ଟିକେ ମୁଁ କହିଛି, ତାର ଟିକେ ଏତେ ବୁଦ୍ଧି ନାହିଁ, ସେଥିପାଇଁ ସେମିତିର ପଡ଼ିଗଲା। ତ ଛାଡ଼ନ୍ତୁ, ପରେ ସବୁ କଥା କହିଦେବି। ଏବେ କ'ଣ ବିଷ ମିଶ କ'ଣ କରୁଛ? ବିଷ କ'ଣ ଚଲେଇଛ କାମ? ଛୁଆ ଗୁଡ଼ାକ ସେଇଠି ଏମିତି ହେଉଛନ୍ତି।
ଇଏ ବିଷ କ'ଣ? ଇଏ ହଉଛି ପୋକମରା ବିଷ ନା।
ପୋକମରା ବିଷ।
ଏଇଟା ହଉଛି ମାଟିଆ ଗୁଣ୍ଡି ବିଷ।
ଇଏ କ'ଣ ଧଳା ଧଳା ଦେଖାଯାଉଛି?
ସେ ସେଇଆ ଜିନିଷ ପା, ସେଇଆ ଜିରା।
ଜିରା।
ହଁ।
ହଉ ହଉ।
ଏଟା କୁରାଲ ଜିରା।
କୁରାଲ ଜିରା।
ଛୁଆ ଚାଲିଲା।
ତ ସେମାନେ କେତେବେଳେ ଆସିବେ? ଆମେ ତ ବସିଲୁଣୁ ଆସିକି ଏତେ ବେଳ ହେଲାଣି, ଏବେ ତ 12:30 ପରେ ହେଇଗଲାଣି। କେତେବେଳେ ଆସୁଛନ୍ତି ଆସନ୍ତୁ, ଅନେଇକି ରହିଛୁ। ଆମେ ବି ଖାଇନୁ। ସକାଳେ ସେମାନେ ରୁଟି ଖାଇଥିଲେ, ମୁଁ ଚୁଡ଼ା ମୁଠେ ଖାଇ। ବହୁତ ସମୟ ଅପେକ୍ଷା କନି, କରି କରିକି ଦେଖିଲା ବେଳକୁ ଫୋନ୍ ଆସିଲା କି ସେ ହୋଟେଲରୁ ଖାଇକି ଆସିବେ। ତ ଆମେ କାହିଁ ଆଉ ଭୋକ ଉପାସରେ ରହିବୁ? ମୁଁ ସକାଳୁ ବି ଖାଇନଥିଲି, ଚୁଡ଼ା ମୁଠେ ଖାଇଥିଲି, ଛୁଆ କ'ଣ ରୁଟି ଖଣ୍ଡେ ଖଣ୍ଡେ ଖାଇଥିଲେ। ତ ସେଥିପାଇଁ ମୁଁ ଏବେ ଖାଇବା ବାଢ଼ି ସାରିଲିଣି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ରୋଷେଇ କରିଥିଲି, କେତେ ପ୍ରକାର ମାନେ ଯାହା ବି ଆମ ପାଇଁ ବି, ଆମର ଗୋଟେ ପ୍ରକାର ଖାଉନା, ତାଙ୍କ ପାଇଁ ଦୁଇ ତିନି ପ୍ରକାର କରିଥିଲି। ତ ଦେଖେଇବି, ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ବାଢ଼ି ଦେଇକି ମୁଁ ଗନି, ଆଉ ଇଏ ମାନେ ତାଙ୍କର ବସିକି ଖାଇଲେଣି। ତ ଆହୁରି ସାଲଡ଼ କରିଥାନ୍ତି, ସାଲଡ଼ ହିଁ କରିନି ନାହିଁ ଆଉ।
ହଁ, ଆମେ ଖାଇଦବୁ।
ଆ
ଆମେ ଖାଇଦବୁ, ଆମେ କାହିଁ ଉପାସ ବସିବୁ?
ଆଉ କାହିଁ ଉପାସ ବସିବ? ବହୁତ ସମୟ ହେଲାଣି ଆସିକି।
ସିଏ ତାଙ୍କର ହୋଟେଲ ଖାଇଲେଣି।
ହଁ, 1:30 ବାଜିଲାଣି। ସିଏ କେତେବେଳେ ଆଉ ଆସିବେ? ସିଏ ହୋଟେଲକୁ ପଳେଇଲେଣି, ଖାଇ ପିଇକି ଆଇଲା ବେଳକୁ ଡେରି ହବ। ମୁଁ ଭୋକ କଲାଣି, ଆମେ ବି ଖଣ୍ଡେ ଖାଉ ଆଉ କ'ଣ ନା କ'ଣ? ହଁ, ତ ଦେଖିପାରୁଥିବେ ସାଙ୍ଗମାନେ, ଡାଲି କରିଥିଲି, ଭଜା କରିଛି, ଆଉ ବାଇଗଣ ଫାଳି ଭାଜିଛି। ତ ଆଉ କାକୁଡ଼ି ସାଲଡ଼ଟା ଖାଲି କରିଥାନ୍ତି ଆଉ ନା କ'ଣ? କାକୁଡ଼ି ଲୁଣ ପଡ଼ୁନି କି? ଲୁଣିଆ ନାଗୁନି? କ'ଣ ମୋର ନାହିଁ ବନି? ଆଳୁ ଭଜା ଲୁଣ ଲାଗୁନି ବାବୁନୁ? ତତେ ଆଳୁ ଭଜା ଲୁଣ ଲାଗୁନି?
ହଉ, ଖା, ଖାଇନା। ତ ସାଙ୍ଗମାନେ, ଦେଖିପାରୁଥିବେ, ବାପ ଛୁଆ ତିନି ଜଣ ଆସିକି ଏଇଠି ଶୋଇ ପଡ଼ିଛନ୍ତି, କାରଣ ଆମର ବିଛଣା ପଡ଼ିଛି, କୁଆଡ଼େ ନୁଙ୍ଗୁରା ହେଇଯିବ, ମାଟି ଗୁଡ଼ି ଲାଗିଯିବ। ତ ସେଥିପାଇଁ ସିଏ ବି ଶୋଇଛନ୍ତି, ଛୁଆଙ୍କୁ ବି ଆଣିକି ଶୋଇଛନ୍ତି। ମୁଁ କହିଲି ବେଡ଼ସିଟ୍ ଟିକେ ଉଠେଇଦେବା, ନହେଲେ ସେଇଠି ଶୁଅ, ତାପରେ ନହେଲେ ପଛରେ ପକେଇଦେବା ସେମାନେ ଆସିଲା ବେଳକୁ। କହିଲେ ନାଇଁ ନାଇଁ, ସେ ଥାଉ। ହଉ।
ଦାଣ୍ଡ କବାଟ ଦେଇ ବାଡି ପଟରେ ବସିବୁ।
କାହିଁକି? କୁକୁର ଭାତ ଖାଇଦବ, ମୁଁ ସେ ଗ୍ୟାସ୍ କତିରେ ବସିବି, ତମେ ତମର ଏଇଠି ଶୋଇବ ନା?
ହଁ, ବାସ୍।
ହଉ।
ସେଠି ଯାଅ।
ଦାଣ୍ଡ କବାଟ ଦେଇଦେଇ, ବାଡ଼ି କବାଟ ଦେଇଦେଇ ସେଇଠି ଖାଲି ଗ୍ୟାସ୍ କତିରେ ବସିକିରି। ତ ସାଙ୍ଗମାନେ ମୋତେ କହୁଛନ୍ତି, ତୁ ଯାଉନୁ ସିଆଡ଼େ ତୋର ଭିଡ଼ିଓ କରିବୁ, ଏଠି କାହିଁ ଠିଆ ହେଇକି କରୁଛୁ? ଯା ସେଠି ଭାତ ହାଣ୍ଡି ଜଗିବୁ, ଭିଡ଼ିଓ କରିବୁ। ତ ସାଙ୍ଗମାନେ, ଆମର ଗ୍ୟାସ୍ ଉପରେ ଭାତ ହାଣ୍ଡି ଅଛି, କାହିଁକିନା ସେମାନେ ଆସିବେ। ଆମର ଭାତ ହାଣ୍ଡିଟା ଏଇଠି ରୁହେ ନା, ଆଉ ସିଏ ଆସିବେ, ଗୋଟେ ଏଇଠି ଆଣିକି ରଖିବୁ ନା, ଗ୍ୟାସ୍ ଉପରେ ରହିଛି, କୁକୁର ମୁକୁର କୁଆଡ଼େ ଖାଇ ଖୁଇ ଦେବ, ତାକୁ ଯାହା ବି ହେଲେ ଜଗିବାକୁ ପଡ଼ିବ। ସେମାନେ ପଳେଇଲା ପରେ ତାପରେ ଭାତ ହାଣ୍ଡିଟାକୁ ନେଇ ପଳେଇ ଆସିମି। ଆଉ ତ ସେଥିପାଇଁ ଯାଉଛି ବସିଥାଏ, ଆଉ କ'ଣ କରିବି? ସେମାନେ ଖାଇ ପିଇକି ଶୋଇ ପଡ଼ିଲେ। ମୋର ଦେଖିପାରୁଥିବେ, ଗ୍ୟାସ୍ ଉପରେ ସବୁ ହାଣ୍ଡି ରଖିଦେଇଛି। ଚାଲନ୍ତୁ ଦେଖିବା କ'ଣ ହଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏ ଭଉଣୀକି ଚିହ୍ନି ପାରୁଥିବେ। ଭୁବନେଶ୍ୱରରେ ତ ଆମର କେତେ ସାରା ଭିଡ଼ିଓ କରିଛୁ, କେତେ ସାରା ବୁଲିଛୁ। ଆସିକି କେତେବେଳେ ଘରେ ପହଞ୍ଚୁଛନ୍ତି? ଆସିକି 4ଟା ବାଜି ତ ବସିଲାଣି ବୋଧେ। ସେଇଥିରେ ଆସିକି ପହଞ୍ଚୁ ପହଞ୍ଚୁ କହୁଛନ୍ତି ମୁଁ ପଳେଇବି। ମୁଁ ତାଙ୍କ ପାଇଁ ରୋଷେଇ ବାସ କରି ଅନେଇ ଅନେଇକି ଖାଇ ପିଇକି ଆସୁଛନ୍ତି। ପୁଣି
ମୁଁ ବି କହିଥିଲି, ମୁଁ କହିଲି ଆମେ ରୋଷେଇ କରନି, ହଇରାଣ, ମୁଁ ଚାହୁଁନି ଦିଦିଙ୍କୁ ହଇରାଣ କରିବା ପାଇଁ।
ମତେ ସେ ମନା କରିଥିଲେ, ତଥାପି ମୁଁ କହିଲି ନାଇଁ, ମୁଁ ବନେଇଥାଏ।
ରୋଷେଇ ବାସ କରିକି ବସୁନି, ଆମର ଟିକେ ଲେଟ୍ ହେଇଗଲା। ସାଡେ ବି କାମ ଥିଲା ଟିକେ ଭାଇଙ୍କ ପାଖରେ, ଆଉ ଫୋନ ସେଟଅପ୍ କରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା।
ଇଏ ଆମ ସାଇ, ଆମ ବାବୁନୁ। ବାବୁନୁ, ଆସୁନ ଏଠିକି।
ଆସିଲା ବେଳକୁ ଛୁଆ ତ ବହୁତ ଖୁସି, ବାବୁନୁ ଆଉ ଆମ ଗୁଡୁକୁ ଭେଟ ହେଇଗଲାଣି, ବହୁତ ଖୁସି।
ଆମ ବାବୁନୁ ଅନେଇ ଅନେଇକି ଶୋଇ ପଇଲା। କହିଲା ସାଇ ଆସିନେ ମୁଁ ସାଇ ସାଙ୍ଗରେ ଖାଇମି। ଅନେଇ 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 ଶୋଇ ପଇଲା। ନା ସାଇ, ତୁ ଏତେ ଡେରି କାହିଁ କରିଦେଲୁ? ଆମ ଘରେ ଦେଖିଲି ନା, ମୁଁ କହିଲି ସିଏ ରହିପାରିବ ନା ଏସିରେ ରହିବ?
ନା, ସିଏ ସେମିତି।
ହେଁ? ତ ସାଙ୍ଗମାନେ, ଫାଇନାଲି ଆସି ଏମାନେ ପହଞ୍ଚିଗଲେ। ମୁଁ ବହୁତ ବେଳୁ ଅନେଇ ଅନେଇକି ମୁଁ ଦୁଆର ମୁହଁରେ ବି ବସିଛି। ଆପଣ ଦେଖିବେ ତ ମୁଁ ଆଗରୁ କେତେ ଭିଡ଼ିଓ ବନେଇଛି, ଖାଲି ତାଙ୍କୁ କେତେବେଳେ ଆସିକି ପହଞ୍ଚିବେ, କେତେବେଳେ ଆସିକି ପହଞ୍ଚିବେ। ତ ଯାହା ହଉ, ଏତେ ଡେରିରେ ଆସିକି ପହଞ୍ଚିଲେ ନା କଣ? ହଉ, ବସ।
ବହୁତ ଖୁସି ଲାଗୁଛି ଦିଦିଙ୍କ ଘରକୁ ଆସିବାକୁ।
ଆମ ଘରଟା ଭଲ ଲାଗୁଛି ନା?
ବହୁତ ବଢିଆ ଲାଗୁଛି।
ନା, ଆମର ମାଟି
ସବୁଠୁ ମାଟି ଘର ଯୋଉ ଖୁସି, ଯୋଉ ଶାନ୍ତି କୋଉ ଘରେ ନାହିଁ।
ତାପରେ ଯୋଉମାନେ ବି ଦିଦିକି ରୋଷ୍ଟ କରୁଛନ୍ତି, ଥରେ ଭାବିବା ଦରକାର, ତାଙ୍କ ଘର ଦେଖିକି ଥରେ ଭାବିକି ତାପରେ ରୋଷ୍ଟ କରିବା ଦରକାର।
ଆମ ଘର ତ ଦେଖୁଛ ମାଟି ଘର, ତା ଭିତରେ ଆମର ଏଇ ଏତିକି, ଆଉ ସେଗୁଡା ସବୁ ଆମର
ଏମିତି ମାନେ ଆଗେ ବି ଆମେ ବି ପୁରୁଣା ଘରେ ଏମିତି ଆଟୁ ଘର ବି ଥିଲୁ। ଆମେ ଛୋଟବେଳେ ଆମର ବି ଏମିତି ଆଟୁ ଘର ଥିଲା।
ଆଉ ଏଇଟା ଏଇଟା ଆମର ସିଏ
ତାପରେ ଏବେ ଆମେ ବାପା ଚାକିରି କଲା ଗୁଣ ଆମର କୋଠା ଘର ହେଲା ନା, ଆଉ ନହେଲେ ସେଇ ଆଟୁ ଘର ବି ଆମର ଥିଲା।
ମାଟି ଘର।
ତମେ ସେ ହଁ ନା, ଅଧା ଅଧା ଭାଗି ଭାଗ, ଆଉ କଣ କରିବା?
ଆଙ୍କର ବି ସେ ମାଟି।
ଚାଳ ଘର ଯୋଉ ମାନେ ଥଣ୍ଡା ଯୋଉ ଶାନ୍ତି।
ପହଞ୍ଚିଗଲେ, କିନ୍ତୁ ଭାଇନା ଆମର ଆସିପାରିଲେନି, ଟିକେ ମନ ଦୁଃଖ ହଉଛି। ମାନେ ଭାଇନାଙ୍କୁ ମୁଁ ଦେଖିବି ବୋଲି କେତେ ମାନେ ଇଚ୍ଛା ଥିଲା ମୋର, ଦେଖିଲା ବେଳକୁ ଆସିପାରିଲେନି। ଆଉ କଣ କରିବେ, ଗାଡ଼ି ମେନ୍ ଅସୁବିଧା ପାଇଁ ସେ ଆସିପାରିଲେନି ନୁହଁ।
କିନ୍ତୁ ବହୁତ ଦୂର ବାଟ, ଭିତରକୁ ଗାଡି ମଟର ସୁବିଧା ଟିକେ ନାହିଁ। ଆଉ ସେ ଟିକେ ଆସିପାରିଲେନି, ସେ ବସନ୍ତି ଷ୍ଟେସନରେ।
ସେଇଆ ହଉଛି
ଆମେ ଆସିଲୁ, ଯେହେତୁ ଦିଦି ମନ ଦୁଃଖ କରିବେ, ଏଇଠିକି ଆସିଛୁ ତାଙ୍କ ଘର ପାଖକୁ ନ ବୁଲିକି ଦିଦିକି ନ ଦେଖା କରି ଗଲେ ଦିଦି ମନ
ମୁଁ ଅନେଇ ଅନେଇ ମୋ ଆଖି କହୁଛି।
ଆଉ କେତେ ବହୁତ ଖୁସି ଲାଗିଲା ଭାଇଙ୍କି ଦିଦିଙ୍କି ଦେଖି, ଛୁଆମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆଉ ବି ତାଙ୍କୁ ନିମନ୍ତ୍ରଣ କରିକି ଯିବି, ବହୁତ ଜଲ୍ଦି ଯିବି ହାରି ଆମ ଘରକୁ, ଆସିବେ କହିକି ଯିବି।
ଛୁଆ ସବୁ କୁଆଡ଼େ ପଳେଇଲେ?
ଶୀତ ଦିନ ଯେହେତୁ ଷ୍ଟାର୍ଟ ହେଇଗଲାଣି, ଆମେ ପୁଣି ତ ପିକନିକ ସମସ୍ତେ ମଜା କରୁଛନ୍ତି, ଆମେ ତ ପୁଣି ମଜା କରିବା ନା ନାଇଁ?
ହଁ, ଯିବା ଆଉ।
ଧାନ କଟା।
ତାଙ୍କ ମୁହଁରେ ଟିକେ ହସ ଖୁସି ଦେଖିବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ ଆପଣ ମାନେ ବୁଝୁନାହାନ୍ତି, କିନ୍ତୁ ତାଙ୍କୁ ରୋଷ୍ଟ କରୁଛନ୍ତି। ଥରେ ଭାବିବା ଦରକାର।
ଆରେ ନାଜ କରୁଛି, ସେଥିପାଇଁ କବାଟ କଡ଼ରେ ଜାକି ହେଇକି ବସିଛି।
ନା ନା।
ନାଜ କରୁନୁ। ସାଇ ତ ସାଙ୍ଗ କାଇଁ? ହେଇ ବାବୁନ ତ ସାଙ୍ଗ କାଇଁ?
ତାକୁ ଅନାନି, ସାଇଡ ମୋର ଭାରି ପ୍ରିୟ। ଖାଇଦେ, ମିଠା କହିଦେ, ଖାଇଦେ। ଏ ବଗା ସାଇଡ ବୁଲେ।
ଏଠି ଗୀତ ବଛା ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ, ରିଲ୍ସ ହବ, ଗୀତ ବଛା ଚାଲିଛି। ମୋର ତରତର ହଉଛନ୍ତି ଯିବା ପାଇଁ।
କାହିଁକିନା ତାଙ୍କୁ ଛାଡିକି ଆସିଛୁ। ସେ ସେପଟେ ବ୍ୟସ୍ତ ହେଲଣି।
ଭାଇନା ଆମର ଷ୍ଟେସନରେ ଅଛନ୍ତି, ଆଉ ସେଥିପାଇଁ ଟିକେ ତରତର ହଉଛନ୍ତି। ଲେଟ୍ରେ ଆସିଲେ, ମେନ୍ ତାଙ୍କର ଭଦ୍ରକରେ କାମ ଥିଲା ନା, ସେଥିପାଇଁ ଲେଟ୍ରେ ଆସିଲେ। ଆଉ କ'ଣ, ଆଉ ଆମ ସାଇ ତ ଅଛି ଘରେ, ବାବୁନି ସହିତ ଖେଳୁଛି। ଆଉ ତମେ ଯିବ ତ ଟିକେ ରୁହ, ଆଉ 5-10 ମିନିଟ୍ ରୁହ, ଯିବ ତ।
ନା ଦିଦି, ବହୁତ ଡେରି ହେଲାଣି, ଆମେ ପୁଣି ଭୁବନେଶ୍ୱର ଯିବୁ ଏତେ ବାଟ। ପୁଣି ମୋ ପୁଅକୁ ନେଇକି ଯିବି, ଛୋଟ ଛୁଆଟାକୁ ନେଇକି ଯିବି ଏତେ ବାଟ ଭୁବନେଶ୍ୱର। ମୋର ବି କାମ ସବୁ ସରିଗଲାଣି।
ମୁଁ ରୋଷେଇ ବାସ ସବୁ କରି ରଖିଥାଏ, ଆମେ ରାତି ପୁଣି ସେଇଆକୁ ଖାଇବୁ।
ହଁ, କଣ କରିବା, ଖାଇଦେବେ, ମୋ ପାଇଁ ଟିକେ ଅଧିକା ଖାଇଦେବେ।
ତା କତିକି ଫୋନ କରିଥିନି ହେଲା, ସିଏ କହିଲା ଆମର ପା ଟୋକନ କାଟି ସାରିଲୁଣୁ। କହିଲି ହଉ ଠିକ ଅଛି।
ତାଙ୍କ ଘର ଦ୍ୱାର ଆଉ ନ ଦେଖି ଖାଲି ରୋଷ୍ଟ ଟିକେ ମାରି ଦଉଛନ୍ତି। ଠିକରେ ଦେଖନ୍ତୁ ଟିକେ।
ସେ ରୋଷେଇ ମାସ ସେ ଭାରି ବଡ ଲୋକ।
ସେ କିଛି ଭ୍ୟୁ ପାଇଁ, କିଛି ପଇସା ପାଇଁ, କିଛି ସବସ୍କ୍ରାଇବର ପାଇଁ କରୁଛନ୍ତି।
ଦେଖନ୍ତୁ।
ତାଙ୍କର ବି ସଂସ୍ଥା ଚାଲିବ।
ଭାଇ ତ ଆମର ଏଇଠି ଛିଡ଼ା ହେଇଛି। ଭାଇ, ଆମେ ଯାଉଛୁ।
ୟେସ୍।
ଆଉ କେବେ ଦେଖା ହବ, ଆଉ ଯିବ ହେଲା।
ହଁ, ଯିବୁ।
ସାଙ୍ଗମାନେ, ଦେଖନ୍ତୁ ଦିଦିଙ୍କ ଘର।
ବହୁତ ସୁନ୍ଦର ଘର।
ଭଉଣୀ ଆମର ପଳେଇ ଯାଉଛନ୍ତି, ଭାଇମାନେ ବି ସମସ୍ତେ ପଳେଇ ଯାଉଛନ୍ତି, ମନ ଦୁଃଖ ହେଉଛି। ଆଉ ମାନେ ରୋଷେଇ କରିଥିଲି, କେହି ବି କିଛି ଖାଇଲେନି, ବହୁତ ଲେଟ୍ରେ ଆସିଲେ। ଆଉ କ'ଣ କରିବା, ଆଉ ଯାହା ତାଙ୍କ ଇଚ୍ଛା।
ହଉ, ଠିକ ଅଛି।
ସେ ତାର ଯିବା, ସେଲ୍ଫି ହଉ।
ଲାଷ୍ଟ ସେଲ୍ଫି ଗୋଟେ ନବା ନେଇକି ଦୌଡ଼ିକି ପଳେଇବା।
ସାଙ୍ଗମାନେ ଦେଖିପାରୁଥିବେ ତ, ଭାଇ ଭଉଣୀ ସମସ୍ତେ ପଳେଇ ଯାଉଛନ୍ତି।
ଇନଷ୍ଟା ଆଇଡି ଦିଦି କଣ ଅଛି?
ଇନଷ୍ଟା ଆଇଡି ସୁଭଦ୍ରା ସାମଲ, ତା ଦେହରେ ମୋର ଭାଇ ଭଉଣୀ ମାନେ ସମସ୍ତେ ଆସିଥିଲେ, ସିଏ ଜଣେ ପଳେଇଲେଣି। ଆଉ ଇଏ ଦେଖିପାରୁଥିବେ, ଭଉଣୀ ଜଲ୍ଦି ଜଲ୍ଦିରେ ହଉଛନ୍ତି, ଡେରି ହେଇଗଲାଣି, ଟିକେ ବ୍ୟସ୍ତ ହଉଛନ୍ତି।
ଭାଇ, ଚାଲ ଜଲ୍ଦି ଯିବା। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲେ ଏପଟ ସେପଟ।
ସେଠି ବି ନାହିଁ।
ଶାଢ଼ୀ ପିନ୍ଧିକି ଆଇଛି ନା।
ସମସ୍ତେ ତ ଏବେ ପଳେଇ ଗଲେଣି, କେହି ବି କିଛି ସାଙ୍ଗମାନେ ଖାଇଲେନି। ରୋଷେଇବାସ କରିଥିଲି, କେହି ବି ଖାଇଲେନି। ତାପରେ ଜଳଖିଆ ବ୍ୟବସ୍ଥା ବି କରିଥିଲି, ଥଣ୍ଡା ଦେଇଥିଲି ଆଉ ଜଳଖିଆ ଦେଇଥିଲି, ସେମିତି ବି ଖାଇଲେନି। ଆଉ ସେ ଭଉଣୀ ଜଣକ ଭୁବନେଶ୍ୱରରୁ, କ'ଣ ଭୁବନେଶ୍ୱରରୁ କି ଭଦ୍ରକରୁ କିଣିକି ଆଣିଛନ୍ତି। ତ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି ସବୁ କ'ଣ ଆଣିଛନ୍ତି। ଛୁଆଙ୍କ ପାଇଁ କୁରକୁରି ଆଣିଛନ୍ତି, ଛୁଆ ନେଇକି ଖାଇଦେଲେଣି ଏ କୁରକୁରି। ଆଉ ଦେଖିପାରୁଥିବେ, ମିଠା ବି ଆଣିଛନ୍ତି। ମୋର ଆଉ ମନେ ପଇଲାନି ସେ ଭଉଣୀକୁ ପାଟିରେ ଗୋଟେ ଖୁଆଇବା ପାଇଁ। ବହୁତ ଦିନ ପରେ ଆମ ଘରକୁ ଆସିଥିଲେ। ମୁଁ ତ ଭୁଲା ମନ, ମୁଁ ମାନେ ତାଙ୍କ ସହିତ କଥା ହେଇକି ପୁରା ଭୋଳ ରହିଗଲି, ତାଙ୍କୁ ମାନେ ଆଉ ଟିକେ ଦେଇପାରିନି। ତ ରସଗୋଲା, ଆରେ ବାବାରେ, ତ ରସଗୋଲା ଦେଖିପାରୁଥିବେ, ତାକୁ ବି ନେଇକି ଆସିଥିଲେ ଭଉଣୀ। ଆଉ ଦେଖିପାରୁଥିବେ, ଛୁଆଙ୍କ ପାଇଁ ସୁନପାପୁଡ଼ି ମିଠା ବି ଆଣିଛନ୍ତି। ଆହୁରି ମୋ ଘରୁ ସେ କିଛି ବି ଖାଇଲେନି, ଖାଲି ଥଣ୍ଡା ଗ୍ଲାସଟେ ପିଇଲେ। ମୋ ମନ ଭାରି ଦୁଃଖ ହେଉଛି, କ'ଣ କରିବି ଆଉ, ତାଙ୍କ ପାଖରେ ବି ସମୟ ନାହିଁ। ଭାଇନା ଆମର ଅଛନ୍ତି ଷ୍ଟେସନରେ, ଗାଡ଼ି ମାନେ ସୁବିଧା ହେଲାନି। ତ ମୋତେ ଟିକେ ଫୋନ୍ କରିଦେଇଥିଲେ ମୁଁ ତାଙ୍କୁ କହିଦେଇଥାନ୍ତି କେଉଁ ଲାଇନ୍ରେ କ'ଣ କେମିତି ଆସିଲେ ଠିକ୍ଠାକ୍ ସବୁ ହବ, ମୁଁ କହିଦେଇଥାନ୍ତି, ସେ ମାନେ ଆରାମରେ ପଳେଇ ଆସିଥାନ୍ତେ। କିନ୍ତୁ ସେ ଜାଣିନାହାନ୍ତି, ଆଉ କ'ଣ କରିବେ, ଯାହା ହେଲା ହେଲା।